ପାଠ୍ୟପୁସ୍ତକରେ ତ୍ରୁଟି ମାମଲା କନକ ନ୍ୟୁଜ୍ ହାତରେ ଲାଗିଲା। ଫାଇନାଲ ପ୍ରିଣ୍ଟିଂ ପାଇଁ ଅନୁମୋଦିତ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି ପ୍ରତି ପୃଷ୍ଠାକୁ ବାରମ୍ବାର ଯାଞ୍ଚ ପରେ କରାଯାଇଥିଲା ପ୍ରିଣ୍ଟ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଯୋଗୁଁ ତ୍ରୁଟି ହୋଇଥିବା କହିଲେ ଜଗନ୍ନାଥ ପ୍ରିଣ୍ଟିଂ ସଂସ୍ଥା ମ୍ୟାନେଜର। ଆଦିବାସୀଙ୍କୁ ଏସ୍ଆଇଆର୍ ଅଡୁଆ, ଭୋଟର ଜାଣିନାହାନ୍ତି କାହିଁକି ଆସିଛି ନୋଟିସ୍। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭୋଟର ଏବେ ଶୁଣାଣି ନୋଟିସ୍ ପାଇ ବ୍ଲକ ଅଫିସ ମୁହାଁ। ସଠିକ୍ ନଥିପତ୍ର ପ୍ରଦାନ କରିପାରି ନଥିବାରୁ ଓ ସର୍ଭେ ବେଳେ ଅନୁପସ୍ଥିତ ଥିବାରୁ ଆସିଛି ନୋଟିସ୍। ଦିନ ଦ୍ୱିପହରରେ ରାଜଧାନୀରେ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଲେ। ଆକ୍ରମଣରେ ଦୀପକ ନାମକ ଯୁବକ ଗୁରୁତର। ଲିଙ୍ଗରାଜ ଥାନା ସାମନ୍ତରାୟପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହ ପାଇଁ ଆକ୍ରମଣ ହୋଇଥିବା ଅଭିଯୋଗ। ପୁରୀ ନିମାପଡ଼ାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସାଇଡ୍ ମରାକୁ କେନ୍ଦ୍ର କରି ଚାରି ଯୁବକଙ୍କୁ ରାସ୍ତାରେ ମରଣାନ୍ତକ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତିନି ଆହତ। ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର ଛାନଭିନ। ବିପର୍ଯ୍ୟୟ ସମୟରେ ବିଦ୍ୟୁତ ଭିତ୍ତିଭୂମିକୁ ବଞ୍ଚାଇବା ପାଇଁ ସରକାରଙ୍କ ପଦକ୍ଷେପ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଏଣିକି ମାଟି ତଳେ ବିଦ୍ୟୁତ ତାର ବିଛାଇବା ପାଇଁ ମୋଡାଲିଟି ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଡିପିଆର୍ ପ୍ରସ୍ତୁତ ପାଇଁ ଶକ୍ତି ସଚିବଙ୍କୁ ଦାୟିତ୍ୱ। ଖୁବ୍ ଶୀଘ୍ର ମାଟି ତଳେ ବିଛାଯିବ ବିଦ୍ୟୁତ ତାର। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ଫେରାର ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ଜାରି କରିବ କ୍ରାଇମବ୍ରାଞ୍ଚ। ପଳାତକ ଘୋଷଣା ସହ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ସେପଟେ ମିଛଧରା ରିପୋର୍ଟ ଆସିବା ପରେ ବନ୍ଧୁ ଓମ୍କୁ କ୍ଲିନ୍ ଚିଟ୍। ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ବଢ଼ିଲା ଭାରତ। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ। 4ରୁ 60 ବର୍ଷ ବୟସ୍କ କରିପାରିବେ ବ୍ୟବହାର। ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ଥିଲେ ବି ନେଇପାରିବେ ଟିକା। ଏବଂ ରାଜ୍ୟରେ ଆକାଶ ଦର, ଆକାଶ ଛୁଆଁ ଅଣ୍ଡା ଦର। ଥାଳିରୁ ଗାୟବ ଗରିବ ମଧ୍ୟବିତ୍ତଙ୍କ ପୁଷ୍ଟିସାରର ପ୍ରଧାନ ଉତ୍ସ। ଖୁଚୁରା ବଜାରରେ ଗୋଟିଏ ଅଣ୍ଡାର ଦାମ 9 ଟଙ୍କା। ଦର ବଢ଼ୁଥିବାରୁ ପିଲାଙ୍କୁ କିଭଳି ଦିଆଯିବ ସମ୍ପୂର୍ଣ୍ଣ ମିଲ୍, ଚିନ୍ତାରେ ସ୍କୁଲ ପ୍ରଧାନ ଶିକ୍ଷକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।